Hello everyone, my name is Nirmala and you are watching Odia Connection. ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ବିଟୱିନ୍, ଏମଙ୍ଗ, ଆମଙ୍ଗଷ୍ଟର ସଠିକ୍ ବ୍ୟବହାର ବିଷୟରେ। ଏହି ତିନୋଟି ଯାକ ପ୍ରିପୋଜିସନ୍ ଅଟେ ଏବଂ ଏହି ତିନୋଟି ଯାକ ପ୍ରିପୋଜିସନ୍କୁ ପିଲାମାନେ ବ୍ୟବହାର କଲାବେଳେ ବହୁତ ଡାଉଟ୍ରେ ପଡ଼ିଥାନ୍ତି। ଏହି ଭିଡ଼ିଓରେ ଆମେ ଜାଣିବା ବିଟୱିନ୍, ଏମଙ୍ଗ, ଆମଙ୍ଗଷ୍ଟର ମାନେ କ'ଣ ଏବଂ ଏହାକୁ ଆମେ କେତେବେଳେ କେଉଁ କେସ୍ରେ ବ୍ୟବହାର କରିବା। ତା ସାଙ୍ଗେ ସାଙ୍ଗେ ଆମେ ଜାଣିବା ଏମଙ୍ଗ ଆଉ ଆମଙ୍ଗଷ୍ଟର ଫରକ କ'ଣ ଭିଡ଼ିଓର ଶେଷରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ମିସ୍ କରିପାରିବେ ନାହିଁ। Let's get started. ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ବିଟୱିନ୍। ବିଟୱିନ୍ ଆମେ କେଉଁଠାରେ ବ୍ୟବହାର କରିବା? Between is used between two objects, ମାନେ ଦୁଇଟା ଅବଜେକ୍ଟ ମଧ୍ୟରେ ବା ଦୁଇ ଜଣଙ୍କ ମଧ୍ୟରେ ଆମେ ବିଟୱିନ୍ର ବ୍ୟବହାର କରିବା। ଫର୍ ଏକ୍ଜାମ୍ପଲ୍, ସେ ହରେଶ ଓ ପରେଶ ମଧ୍ୟରେ ବସିଛି। ଏହାକୁ ଆମେ ଇଂଲିଶରେ ଲେଖିବା, "She is sitting between Haresh and Paresh." She is sitting between Haresh and Paresh, ମାନେ ହରେଶ ଆଉ ପରେଶ ମଝିରେ ସେ ଅଛି ବା ମଧ୍ୟରେ ଅଛି। ସେଥିପାଇଁ ଆମେ ବ୍ୟବହାର କଲେ ବିଟୱିନ୍। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍, ପେନସିଲ୍ ଦୁଇଟି ବହି ମଝିରେ ପଡ଼ିଛି। ଯଦି ଆମେ ଏମିତି କହିବା କି ପେନସିଲ୍ ଦୁଇଟା ବହି ମଝିରେ ପଡ଼ିଛି, ତ ଏଠି ଆମର ଦୁଇଟା ଅବଜେକ୍ଟ ହେଇଗଲା ବହି। ଏଠି ଲୋକ କେହି ନାହାନ୍ତି। ଆପଣ ଭାବିବେନି ଯେ ଖାଲି ଲୋକ ମଧ୍ୟରେ ଆମେ ବିଟୱିନ୍ର ବ୍ୟବହାର କରୁଛୁ। ଆମେ ଦୁଇଟା ଅବଜେକ୍ଟ କେସ୍ରେ ବ୍ୟବହାର କରିପାରିବା। ତ "Pencil is lying between two books." ଆମର ଆନ୍ସର୍ ହେଇଯିବ, "Pencil is lying between two books." ବୁଝିଗଲେ ଆପଣ ଯେ ବିଟୱିନ୍କୁ ଆମେ କେମିତି ବ୍ୟବହାର କରିବା? Then next is among. Among ଆମେ କେଉଁଠି ବ୍ୟବହାର କରିବା? Among is used more than two objects but given how many, ମାନେ ଦୁଇ ଜଣରୁ ଅଧିକଙ୍କ ମଧ୍ୟରେ ବ୍ୟବହାର କରିବା, କିନ୍ତୁ ସେଇ କଣ୍ଡିସନରେ ଯେତେବେଳେ ଆମକୁ ଜଣାଯାଇଥିବ ବା ଯେତେବେଳେ ଆମକୁ କୁହାଯାଇଥିବ ଯେ ଏକ୍ଜାକ୍ଟଲି କେତେ ଜଣଙ୍କ ମଧ୍ୟରେ। ଚାଲନ୍ତୁ, ଏହାକୁ ଏକ୍ଜାମ୍ପଲ୍ ସାଙ୍ଗରେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ 100 ଜଣଙ୍କ ମଝିରେ ଥିଲି। ଦେଖନ୍ତୁ, ଏଠାରେ ମୁଁ ପର୍ଟିକୁଲାର ଆପଣଙ୍କୁ କହିଦେଇଛି ଯେ ମୁଁ କେତେ ଜଣଙ୍କ ମଧ୍ୟରେ ଥିଲି, ଯେମିତିକି 100 ଜଣ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ। ତ ସେଥିପାଇଁ ଆମେ ଏଠାରେ ବ୍ୟବହାର କରିବା ଏମଙ୍ଗର। ତ ଆମର ସେଣ୍ଟେନ୍ସ ହେଇଯିବ, "I was among 100 people." I was among 100 people. And then next example is, ଏଇସବୁ ମିଠାକୁ 20 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଅ। Distribute these sweets among 20 children. Distribute these sweets among 20 children. ବୁଝିଗଲେ ଏମଙ୍ଗର ବ୍ୟବହାର ଆମେ କେମିତି କରିବା? Then next is amongst. Amongst is used more than two objects but not given how many. ଅର୍ଥାତ୍ ଆମଙ୍ଗଷ୍ଟ ଆମେ ସେତେବେଳେ ବ୍ୟବହାର କରିବା ଯେତେବେଳେ ଦୁଇରୁ ଅଧିକ ଥିବେ, କିନ୍ତୁ ଆମକୁ କୁହାଯାଇନଥିବ ଯେ ଏକ୍ଜାକ୍ଟଲି କେତେ ଜଣଙ୍କ ମଧ୍ୟରେ। ଦୁଇରୁ ଅଧିକ ତ ହେଇଥିବେ, କିନ୍ତୁ ଏକ୍ଜାକ୍ଟଲି ଆମକୁ ଜଣା ନଥିବ ଯେ କେତେ ଜଣଙ୍କ ମଧ୍ୟରେ। ଫର୍ ଏକ୍ଜାମ୍ପଲ୍, ମୁଁ ଭିଡ଼ ଭିତରେ ଥିଲି। ଦେଖନ୍ତୁ, ଏଠାରେ ଭିଡ଼, ଭିଡ଼ ମାନେ ବହୁତ ଲୋକ ଥିବେ, କିନ୍ତୁ ଏକ୍ଜାକ୍ଟଲି କୁହାଯାଏନି ସେ ଭିଡ଼ରେ କେତେ ଜଣ ଲୋକ ଥିଲେ। ତ ସେଠାରେ ଆମେ କ'ଣ ବ୍ୟବହାର କରିବା ନା ଆମଙ୍ଗଷ୍ଟର ବ୍ୟବହାର କରିବା। ସୋ ଆମର ସେଣ୍ଟେନ୍ସ ହେଇଯିବ, "I was amongst the crowd." I was amongst the crowd. ଦେଖନ୍ତୁ, ଆମର ନେକ୍ସଟ ଏକ୍ଜାମ୍ପଲ୍, ଏହାକୁ ଆପଣଙ୍କ ଭିତରେ ସମାଧାନ କରନ୍ତୁ ବା ଏହାକୁ ଆପଣମାନଙ୍କ ଭିତରେ ସମାଧାନ କରନ୍ତୁ, ଯେମିତି ଆମେ କହୁ। ତ ଏଠାରେ ଆମେ ଆମଙ୍ଗର ବ୍ୟବହାର କରିବାନି, କିନ୍ତୁ ଆପଣମାନଙ୍କ ଭିତରେ ମାନେ ବହୁତ ଜଣ ଲୋକ ଅଛନ୍ତି। ଯଦି ଆମେ ସମ୍ମାନ ଦେଇକି କହୁଛେ ଯେ ଆପଣମାନଙ୍କ ଭିତରେ ଏଇଟା ସମାଧାନ କରନ୍ତୁ, କିନ୍ତୁ କୁହାଯାଏନି ଯେ କେତେ ଜଣ ଏକ୍ଜାକ୍ଟଲି ଅଛନ୍ତି, ତ ଏଠି ଆମେ ଆମଙ୍ଗଷ୍ଟର ବ୍ୟବହାର କରିବା। ତ ଆମର ସେଣ୍ଟେନ୍ସ ହେଇଯିବ, "Solve it amongst yourselves." Solve it amongst yourselves. ତ ମୁଁ ଭାବୁଛି ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ବିଟୱିନ୍, ଏମଙ୍ଗ ଆଣ୍ଡ ଆମଙ୍ଗଷ୍ଟର କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେଇଯାଇଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଏହାକୁ ବହୁତ ବହୁତ ସେୟାର କରନ୍ତୁ।